ବଦଳିଲା ସ୍ୱର, ବଦଳିଲା ମନ। ଯୋଗାଣ ମନ୍ତ୍ରୀଙ୍କର ଏକି ଶାସନ? ଶାସନ ନା ପ୍ରହସନ?ରାତି ପାହିଲେ ମନ୍ତ୍ରୀ ବଦଳାଉଛନ୍ତି ମନ। କାଲି ନା ଆଜି ହଁ। ମନ୍ତ୍ରୀଙ୍କ କଥାରେ କେତେ ଅଛି ସତ? କଥାରେ ନାହିଁ ତାଳମେଳ। ଯୋଗାଣ ବିଭାଗରେ ଚାଲିଛି କି ଖେଳ? ଗୋଟିଏ ଦିନରେ ଦୁଇଟି ରୂପ। ମନ୍ତ୍ରୀଙ୍କ ୟୁଟର୍ଣ୍ଣରେ ପୂର୍ଣ୍ଣଚ୍ଛେଦ ନୁହେଁ, ଲାଗିଛି ପ୍ରଶ୍ନବାଚୀ। ରାଜ୍ୟରେ ଏବେ ଗ୍ୟାସକୁ ନେଇ ଏକ ପ୍ରକାରର ଅଘୋଷିତ ଯୁଦ୍ଧ ଚାଲିଛି। ଗୋଟେ ପଟେ ଗ୍ୟାସ ସଙ୍କଟ ଯୋଗୁଁ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ଅନ୍ୟପଟେ ଯୋଗାଣ ମନ୍ତ୍ରୀଙ୍କ ବାରମ୍ବାର ବଦଳୁଥିବା ବୟାନ ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। 5 କେଜିଆ ସିଲିଣ୍ଡରକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଭିତରେ ମନ୍ତ୍ରୀ ଏବେ ୟୁଟର୍ଣ୍ଣ ନେଇ ନୂଆ ସ୍ପଷ୍ଟୀକରଣ ରଖିଛନ୍ତି। ଗତକାଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର 5 କେଜି ସିଲିଣ୍ଡର ଉପରେ କଟକଣା ଲଗାଇବା କଥା କହିବା ପରେ ସାରା ରାଜ୍ୟରେ ଛାତ୍ର ସମାଜ ଓ ଶ୍ରମିକ ଶ୍ରେଣୀ ମଧ୍ୟରେ ଯୁଦ୍ଧମଦେହୀ ମନୋଭାବ ସୃଷ୍ଟି ହୋଇଥିଲା। ବିରୋଧର ସ୍ୱର ଏତେ ତୀବ୍ର ଥିଲା ଯେ ମନ୍ତ୍ରୀ ଆଜି ନିଜ ମତ ବଦଳାଇବାକୁ ବାଧ୍ୟ ହୋଇଛନ୍ତି। ଏବେ ବିଭାଗ କହିଛି ଯେ 5 କେଜି ଗ୍ୟାସ୍ ବନ୍ଦ ହେବ ନାହିଁ, ବରଂ ପରିଚୟ ପତ୍ର ଦେଖାଇ ଏହାକୁ କିଣି ହେବ। ମନ୍ତ୍ରୀଙ୍କ କହିବା କଥା, ଖୋଲା ବଜାରରେ ହେଉଥିବା ବେଆଇନ ଗ୍ୟାସ୍ କାରବାର ବିରୋଧରେ ସରକାର ଯୁଦ୍ଧ ଆରମ୍ଭ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କଳାବଜାରୀ ରୋକିବା ନାଁରେ ସାଧାରଣ ଲୋକଙ୍କୁ କରାଯାଉଛି କି ହଇରାଣ? ସହରରେ ରହି ସଂଘର୍ଷ କରୁଥିବା ଯୁବପିଢ଼ି ଓ ମେସ୍ରେ ରହୁଥିବା ପିଲାମାନେ ଏହି 5 କେଜି ସିଲିଣ୍ଡର ଉପରେ ହିଁ ନିର୍ଭର କରନ୍ତି। ବଡ଼ ସିଲିଣ୍ଡର କିଣିବାକୁ ସେମାନଙ୍କ ପାଖରେ ଆଉ ସମ୍ବଳ ନାହିଁ। ସେପଟେ ସରକାରଙ୍କ ନୂଆ ନିୟମ ଅନୁଯାୟୀ ଛାତ୍ରଛାତ୍ରୀ ଓ ଶ୍ରମିକମାନେ ନିଜର I card ଦେଖାଇ 5 କେଜି ଗ୍ୟାସ୍ ପାଇପାରିବେ। ଖାଉଟିଙ୍କର ଇ-କେୱାଇସି ହୋଇଥିବା ଜରୁରୀ। ଖୋଲା ବଜାରରେ ବିକ୍ରି ମଧ୍ୟ ସମ୍ପୂର୍ଣ୍ଣ ନିଷେଧ। କେବଳ ଲାଇସେନ୍ସ ପ୍ରାପ୍ତ ଏଜେନ୍ସିରୁ ହିଁ ଗ୍ୟାସ୍ ମିଳିବ। ତେବେ ରାଜ୍ୟରେ ଗ୍ୟାସ୍ ସଙ୍କଟ ଟଳିବାର ନାଁ ନେଉନଥିବା ବେଳେ ସରକାରଙ୍କ ଏହି ନୂଆ ନିୟମ ଲୋକଙ୍କୁ କେତେ ଆଶ୍ୱସ୍ତି ଦେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।